ଆଜି ପୁରୀ ପୁଣ୍ୟତୀର୍ଥ ଶ୍ଵେତଗଙ୍ଗା ପ୍ରାଙ୍ଗଣରେ ସରସ୍ୱତୀ ବିଦ୍ୟା ମନ୍ଦିର ହରଚଣ୍ଡୀ ସାହି ଆନୁକୂଲ୍ୟରେ ଅମୃତ ମହୋତ୍ସବ ଭାରତ ମାତା ପୂଜନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସେବାୟତ ବସନ୍ତ ରଣା ପ୍ରଦୀପ ପ୍ରଜ୍ୱଳନ ସହ କାର୍ଯ୍ୟକ୍ରମ ଆଗେଇ ନେଇଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ରବୀନ୍ଦ୍ର ନନ୍ଦ ମଞ୍ଚାସୀନ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଆଚାର୍ଯ୍ୟ କଳ୍ପଲତା ମିଶ୍ର କାର୍ଯ୍ୟକ୍ରମ ବିଷୟରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଆଚାର୍ଯ୍ୟ ଯୋଗ ଦେଇଥିଲେ। ଶେଷରେ ଏକ ଓଡ଼ିଶୀ କାର୍ଯ୍ୟକ୍ରମ ହୋଇଥିଲା। ଭାରତ ମାତାଙ୍କ ପୂଜନ ହୋଇଥିଲା।
ॐ शान्ति शान्ति शान्ति।
ମୋ ନାଁ ରବୀନ୍ଦ୍ର କୁମାର ନନ୍ଦ, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ମନ୍ଦିର, ହରଚଣ୍ଡୀ ସାହି, ପୁରୀ।
ଆଜିର କାର୍ଯ୍ୟକ୍ରମ ବିଷୟରେ ଟିକେ କ'ଣ ଆଜି କାର୍ଯ୍ୟକ୍ରମ ଥିଲା?
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ଆମର 1947 ମସିହାରେ ଅଗଷ୍ଟ 15ରେ ଯେଉଁ ଭାରତ ସ୍ୱାଧୀନ ହୋଇଥିଲା, ଆଜି ଯେଉଁ 2022 ମସିହା ଆରମ୍ଭ ହୋଇଛି, ଏ 2022 ମସିହା ହେଉଛି ଭାରତର ସ୍ୱାଧୀନତାର 75 ବର୍ଷ, ଯାହାକୁ ଆମେ ପ୍ଲାଟିନମ୍ ଜୁବୁଲି ବୋଲି କହୁଛେ। ତ ଏ ପ୍ଲାଟିନମ୍ ଜୁବୁଲି ଆମର ଜାନୁଆରୀ ମାସରୁ ଆରମ୍ଭ ହୋଇକରି ଠିକ୍ ଅଗଷ୍ଟ 15 2022ରେ ସରିବ। ଏ ପ୍ଲାଟିନମ୍ ଜୁବୁଲି, ଯାହାକୁ ଆମେ ଓଡ଼ିଆରେ ଅମୃତ ମହୋତ୍ସବ ବର୍ଷ ବୋଲି କହୁଛୁ, ଏ ଅମୃତ ମହୋତ୍ସବ ବର୍ଷରେ ବିଭିନ୍ନ କାର୍ଯ୍ୟକ୍ରମ ଆମେ ନେଇଛୁ, ଆୟୋଜନ କରିଛୁ। ତା ଦେହରେ ପ୍ରଥମ କାର୍ଯ୍ୟକ୍ରମ ଏବେ ଆରମ୍ଭ ହୋଇଛି ଭାରତ ମାତାଙ୍କର ପୂଜନ ଉତ୍ସବ। ଇଏ ଭାରତ ମାତାଙ୍କର ପୂଜନ ଯେଉଁ ଉତ୍ସବ, ଇଏ ଦେଶ ସାରା ସବୁ ଜାଗାରେ ବର୍ତ୍ତମାନ ଆରମ୍ଭ ହୋଇଛି। ଇଏ ଭାରତ ମାତାଙ୍କର ପୂଜନ ଉତ୍ସବ ସରିବା ପରେ ଅନ୍ୟାନ୍ୟ ବିବିଧ କାର୍ଯ୍ୟ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନକ୍ରାସ ନ୍ୟୁଜ୍।